ପୁରୀ ଲକ୍ଷ୍ମୀ ମାର୍କେଟ ଅଗ୍ନିକାଣ୍ଡ ଘଟଣାରେ ଫାୟାର ଡିଜି ସନ୍ତୋଷ ଉପାଧ୍ୟାୟଙ୍କ ପ୍ରତିକ୍ରିୟା। ଏହା ଥିଲା ରାଜ୍ୟର ସବୁଠାରୁ ବଡ଼ ଅପରେସନ। ପାଖାପାଖି 36 ଘଣ୍ଟା ଉପରେ ସମୟ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ସଫଳତାର ସହିତ ନିଆଁକୁ ଆୟତ୍ତ କରାଯାଇପାରିଥିଲା। ନିଆଁ ଲିଭା କାର୍ଯ୍ୟରେ 160 ଅଗ୍ନିଶମ କର୍ମଚାରୀ, 12ଟି ଦମକଳ ଟିମ୍ ଏବଂ ଗୋଟିଏ ଷ୍ଟ୍ରାଇକିଂ ଫୋର୍ସ ନିୟୋଜିତ ହୋଇଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସମ୍ପୃକ୍ତ ହୋଟେଲର ଇଣ୍ଟେରିୟରରେ ଅତ୍ୟଧିକ ଜ୍ୱଳନଶୀଳ ପଦାର୍ଥ ବ୍ୟବହାର ହେବା ଯୋଗୁଁ ନିଆଁ ଅଧିକ ବ୍ୟାପିଥିଲା। ଏ ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୁଣି ଥରେ ରାଜ୍ୟରେ ଥିବା ବଡ଼ ବଡ଼ ବିଲ୍ଡିଂର ଅଗ୍ନି ନିରାପତ୍ତା ନେଇ ଅଡିଟ୍ କରାଯିବ। ଜନସଚେତନତାକୁ ଆହୁରି ବ୍ୟାପକ କରାଯିବ।
ଏଥିରେ ଆମେ ଦେଖିଲୁ ଯେ ଘଟଣା ଯେତେବେଳେ ପରଦିନ 7:30 8ଟା ଭିତରେ ଯେତେବେଳେ ରିପୋର୍ଟିଂ ହେଇଥିଲା, ଇମିଡ଼ିଏଟଲି ପୁରୀ ସହରରେ ଯେଉଁ ଦୁଇଟା ଆମର ଫାୟାର ଷ୍ଟେସନ ଅଛି, ପୁରୀ ଫାୟାର ଷ୍ଟେସନ ଏବଂ ସିଂହଦ୍ୱାର ଫାୟାର ଷ୍ଟେସନ, ଷ୍ଟାଫ୍ ମାନେ ଇମିଡ଼ିଏଟଲି ଫାୟାର ବ୍ରିଗେଡ଼ ଭେହିକିଲ୍ ନେଇ ଯାଇଥିଲେ ଏବଂ ତତ୍କ୍ଷଣାତ୍ ପୁରୀ ଜିଲ୍ଲାର ଅନ୍ୟାନ୍ୟ ଫାୟାର ଷ୍ଟେସନ ମଧ୍ୟ fire motor vehicle, fire engine ଗୁଡ଼ାକ ମଧ୍ୟ ବି FME ସବୁ ମୋବିଲାଇଜ୍ କରିଥିଲେ। ଏବଂ ଆମେ ଅଛି ଭୁବନେଶ୍ୱରରୁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଏବଂ ଯେଉଁଟାକି ଆମର ଅଛି ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର, ଅନ୍ୟାନ୍ୟ ଭେହିକିଲ୍ ଇକ୍ୱିପମେଣ୍ଟ ସବୁ ମଧ୍ୟ ପଠାଇଥିଲୁ। ଫାଷ୍ଟ ଆକ୍ସେସ୍ ହେଇପାରୁନଥିଲା, ତେଣୁ ହେଉଛି ଦିନ ତମାମ କାଲି ସକାଳଠୁ ଆରମ୍ଭ କରି ପଛପଟୁ ଆକ୍ସେସ୍ ଆସିଲା ପରେ ତଳ ଦି ଆଡ଼ୁ ଆମର ଆକ୍ସେସ୍ କରାଗଲା। ଅନ୍ଧାର ଥାଇକି ମଧ୍ୟ ଆମେ ଲାଇଟ୍ ଦେଇକରି, ଆସ୍କା ଲାଇଟ୍ ଦେଇକରି ଏବଂ ପୁରା କମ୍ପ୍ଲିଟଲି ଡାର୍କନେସ୍, ମାନେ ଭିଜିବିଲିଟି 20-25 ଫୁଟ ପରେ ଭିଜିବିଲିଟି ପୁରା ଜିରୋ ଥିଲା ଏବଂ ବ୍ଲାକ୍ ସ୍ମୋକ୍। ତା ଭିତରେ ଆମେ ଦୁଇ ପଟ ଆଡ଼ୁ କରିକି ଗୋଟାଏ ପରେ ଗୋଟିଏ ସଟରକୁ କାଟିବାଟା ଆମର ଯିଏ ହାଇଡ୍ରାଲିକ୍ ଟୁଲ୍, ସେଥିରେ ଆମେ ମଧ୍ୟ ଯେ ତାକୁ ହେଉଛି ଏନର୍ଜି ଦେଇ ତାଙ୍କୁ ହେଉଛି ଆମର ଯେ ଅନ୍ the spot ତାକୁ ଆମର ଚାର୍ଜ କରିବା ପାଇଁ ଆମର ସ୍କୋପ୍ ଅଛି, ସେଟାକୁ କରିକି ତାକୁ ମେକାନିକାଲି ଯେଉଁଟାକୁ ଅପରେଟ୍ କରିକି ଗୋଟେ ଗୋଟେ ସଟର କାଟିବା ପାଇଁ ପାଖାପାଖି 45 ମିନିଟ୍ ଘଣ୍ଟାଟେ ଲାଗୁଥିଲା। ତେଣୁ ବିଳମ୍ବ ହେବାର ଏଇଟା ହେଲା ଗୋଟେ ଯେ ରିଜନ୍, ଯେଉଁଟାକି ଟେକ୍ନିକାଲି ଯେ ଫିଜିବିଲିଟି, ଯେଉଁଟାକି କାଟିବାକୁ ପଡ଼ିଲା। ତାଲା ଗୁଡ଼ା ମଧ୍ୟ ତା ଟେକିଲେ ଖୋଲୁ ନଥିଲା, ତେଣୁ ସେଇ ଯେଉଁ ଗ୍ରିଲ୍ ଏବଂ ସଟର ଯେଉଁଟା କହୁଛି, ସଟର ତାଲା ମିଶିଗଲେ, ତେଣୁ ସବୁଗୁଡ଼ାକୁ ତାଡ଼ିକି ତଳ ଆଡ଼ୁ ଗୋଟେ ଗୋଟେ ଖୋଲିବାକୁ ପଡ଼ିଲା ଏବଂ ଖୋଲିଲା ବେଳକୁ ତା ଭିତରୁ ବହୁତ ବ୍ଲାକ୍ ସ୍ମୋକ୍ ବାହାରିଥିଲା। ତଥାପି ବି ଆମ ଷ୍ଟାଫ୍ ମାନେ ଯେ ନିରବଚ୍ଛିନ୍ନ ଭାବେ ସେମାନେ ସେଇ କାମ ଚଲେଇ ଚାଲିଥିଲେ ଏବଂ ସେମାନେ ଯେ ଫାୟାର ଫାଇଟିଂ କାମରେ ପୁରା ଉଦ୍ଯୋଗ ରହିଥିଲେ। ସନ୍ଧ୍ୟା ଯେ ପରେ 7ଟା 8ଟା ବେଳକୁ ମାନେ ଯେ ଅଲମୋଷ୍ଟ ଅଲ୍ ସଟର ଗୁଡ଼ା ଖୋଲି ଦିଆଗଲା। କିନ୍ତୁ ଯେହେତୁ ଆପଣଙ୍କ ସଟର ଖୋଲିଦେଲା ପରେ ଯେଉଁ ସ୍ମୋକ୍ଟା ପ୍ରତ୍ୟେକ ଘରରେ ଯେଉଁଟାକି କୁହୁଳିକି ଯେଉଁଟାକି ଥିଲା, ମୋର୍ ଦେନ୍ 20 ଆୱାର ଥିଲା, ସେଇଟା ନିଷ୍କାସିତ ହେବା ପାଇଁ ଇଟ୍ ଟେକ୍ସ ଟାଇମ୍ ଅଲସୋ। ତେଣୁ ସେଇଟା ହେଇକି ସକାଳ ଆଜି ମାନେ ଆର୍ଲି ମର୍ଣ୍ଣିଂରେ ଏସବୁ ଜିନିଷଟା କ୍ଲିୟର ହେଇଗଲା। ତ ବର୍ତ୍ତମାନ building has been declared as a safe. ଗତକାଲି ଆମେ ଦେଖିଥିଲୁ ଯେ ପାଖ ହୋଟେଲ ଯେଉଁଟା ମୁଁ ଯେଉଁଟା ସୁପରଭିଜନ କରୁଥିଲି, ସେଥିରେ କିଛି ଦୁଇଟା ତିନିଟା ଜାଗାରେ କ୍ରାକ୍ ଡେଭଲପମେଣ୍ଟ ହେଇଛି। ତେଣୁ କାଲି ଯଦି ସଫିସିଏଣ୍ଟଲି ୱାଟରିଂ କରାହେଇଛି, ପାଣି ଦିଆହେଇଛି, ତେଣୁ ବିଲ୍ଡିଂର ସେଫ୍ଟିଟା ଆମେ ଆଶା କରୁଛୁ ଯେ ସେମିତି କିଛି ଅସୁବିଧା ହେବ ନାହିଁ।